ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସନ୍ଦ ଚ୍ୟାନେଲରେ। ତେବେ ଆଗକୁ ଅଛି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ। ଜୟ ମା ସରସ୍ୱତୀ। ତେଣୁକରି ନେଇକି ଆସିଛି ଭିଡ଼ିଓଟି, ମା ସରସ୍ୱତୀଙ୍କର ପୂଜା କେମିତି ଆମେ ଘରେ ମାନେ ସହଜରେ ସରଳ ଉପାୟରେ କରିପାରିବା ଓ ମାଆଙ୍କର ଆଶୀର୍ବାଦ ପାଇପାରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଛାତ୍ରମାନଙ୍କର ତା ସହିତ କଳାପ୍ରେମୀମାନଙ୍କର ବଡ଼ ଦିନ। ଏହି ଦିନଟିରେ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ଆଗଭର, କାରଣ ମା ସରସ୍ୱତୀ ବୁଦ୍ଧି, ବିଦ୍ୟା, ବାକ୍ଚାତୁରୀର ଦେବୀ। ବିଦ୍ୟା, ଜ୍ଞାନ, ସ୍ୱର, ସଙ୍ଗୀତର ଦେବୀ ମା ସରସ୍ୱତୀ। ବସନ୍ତ ପଞ୍ଚମୀ ହିଁ ବସନ୍ତ ଋତୁର ମନୋହର ସମୟ ଆମକୁ ଖୁସି ଦେଇଥାଏ। ସ୍କୁଲ, କଲେଜ ଇତ୍ୟାଦିରେ ସରସ୍ୱତୀ ମାତାଙ୍କର ପୂଜା ଓ ଆବାହନ କରାଯାଇଥାଏ। ମାଆଙ୍କର ପୂଜା ସମସ୍ତେ କରିବା ଉଚିତ, କାରଣ ସମସ୍ତଙ୍କର ଘରେ ଛୁଆ ଅଛନ୍ତି। ତା ସହିତ ମା ସରସ୍ୱତୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବା ଉଚିତ। ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଲେ ଯାଇକି ଆମେ ମିଠା ମିଠା କଥା କହିପାରିବା। ତେବେ ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ। ଏଥର ଆମର ମାନେ 2024ରେ ବୁଧବାର ଫେବୃଆରୀ 14ରେ ମାଆଙ୍କର ପୂଜା ବା ସରସ୍ୱତୀ ପୂଜା ପଡ଼ୁଅଛି। ଏହି ଦିନଟିକୁ ଆମ ଓଡ଼ିଶାରେ ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଓ ମା ସରସ୍ୱତୀଙ୍କର ପୂଜା ଦିନ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଶୀତ ଦିନର ମାନେ ବହୁତ ଥଣ୍ଡା ପରେ ପରେ ବସନ୍ତ ଋତୁର ଆବିର୍ଭାବ ହେଇଥାଏ। ଏହି ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ମାଆଙ୍କର ଆବିର୍ଭାବ ହେଇଥିଲା। ତେଣୁକରି ଏହି ଦିନଟିକୁ ମା ସରସ୍ୱତୀଙ୍କର ପୂଜା ଦିନ ବା ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ରୂପରେ ଆମେ ମାନି ଆସୁଛୁ। ତେବେ ଆମେ ଘରେ କେମିତି ସହଜ ଉପାୟରେ କରିବା ପୂଜା? ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପୂଜା ଦିନ ବା ବସନ୍ତ ପଞ୍ଚମୀ ଦିନ ଘର ଦ୍ୱାର ସଫା ସୁତୁରା କରି, ବଡ଼ି ଭୋରୁ ଉଠି ଘର ଦ୍ୱାର ସଫା ସୁତୁରା କରି, ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ବା ସ୍ନାନ କରିନେବା ଉଚିତ। ତାପରେ ସଫା ବସ୍ତ୍ର ବା ନୂତନ ବସ୍ତ୍ର ପରିଧାନ କରିବେ, ନିଜେ ସଜେଇ ହେଇଯିବେ। ତା ସହିତ ସେଦିନ ହଳଦିଆ ବା ଧଳା ବସ୍ତ୍ର ପିନ୍ଧିବେ। ଘରେ ଗୋବର ପାଣିରେ ଛିଞ୍ଚି ସଫାସୁତୁରା କରିବେ। ତା ସହିତ ଯେଉଁଠି ପୂଜା କରିବେ ସେଠି ଗଙ୍ଗା ପାଣି ଟିକେ ଛିଞ୍ଚିକି ସେଠି ଚଉକି ବା ଖଟୁଲି ଗୋଟେ ରଖିବେ। ତାପରେ ହଳଦିଆ ବା ଧଳା ବସ୍ତ୍ର ଟିକେ ପକାଇବେ। ଘରେ ଆମେ ସରଳ ଓ ସିମ୍ପଲ୍ ଉପାୟରେ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କଲେ ମାଆଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ତେଣୁକରି ସକାଳୁ ସକାଳୁ ପୂଜା କଲେ ଭଲ। ତେବେ ଖଟୁଲି ବା ଚୌକିଟିଏ ରଖି ତାପରେ ବସ୍ତ୍ରଟିଏ ପକାଇବେ। ତାପରେ ଅକ୍ଷତ ବା ଅରୁଆ ଚାଉଳ ମୁଠେ ଦେଇ ମା ସରସ୍ୱତୀଙ୍କର ଫଟୋ ବା ମୂର୍ତ୍ତି ରଖିବେ। ଯଦି ଆପଣ ମୂର୍ତ୍ତି ଆଣିକି ଘରେ ପୂଜା କରୁଛନ୍ତି, ମୂର୍ତ୍ତି ରଖିବେ, ନହେଲେ ଫଟୋଟିଏ ରଖିବେ। ତ ଫଟୋ ପାଖରେ କଳସ ସ୍ଥାପନା ପାଇଁ ମୁଠେ ଅରୁଆ ଚାଉଳ ରଖିବେ। ତାପରେ ପିତ୍ତଳ ହେଉ ବା କଂସା ହେଉ ଲଟାଟିଏ ନେବେ, ତାକୁ ଭଲ ଭାବରେ ଧୋଇ ଧାଇକି ନେବେ। ତା ଉପରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ ନାଲି ସିନ୍ଦୁର ବା ଚନ୍ଦନ ମିଶେଇକି। ତା ସହିତ ତାଙ୍କ ଲୋଟାର କଣ୍ଠରେ ନାଲି ସୂତା ବାନ୍ଧିବେ। ଲୋଟାରେ ଟିକେ ଗଙ୍ଗା ଜଳ ଢାଳି ତା ଉପରେ ଭଲ ପାଣି ଢାଳି କଳସକୁ ଫୁଲ୍ କରିଦେବେ। ସେଥିରେ ଗୁଆ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ଟିପେ ପକାଇବେ। ଯେତେବେଳେ ସଂକଳ୍ପ କରିବେ, ସେଥିରେ ସେଇ ଅରୁଆ ଚାଉଳ ଗୁଆକୁ ଧରି ସଂକଳ୍ପ କରିକି ସେଇ ଲୋଟା ଭିତରେ ରଖିପାରିବେ। ତା ସହିତ ଟଙ୍କାକିଆ କଏନ୍ଟିଏ ପକାଇବେ। ତା ଉପରେ ଧୋଇ ଧାଇ କରି 7 ବା 5 ପତ୍ରିଆ ଆମ୍ବ ଡାଳ ରଖିବେ। ସେଥିରେ ସିନ୍ଦୁର ଚନ୍ଦନ ଲଗାଇଦେବେ। ଆମ୍ବ ପତ୍ର ଜାଗାରେ ଆପଣ ଅଶୋକ ପତ୍ର ଯଦି ଦେଇପାରିବେ, ସେଇଟା ବି ଚଳିବ ବା ଭଲ। ଜଟାବାଲା ନଡ଼ିଆଟିଏ କଳସ ଉପରେ ରଖିବେ। କଳସ ଉପରେ ରଖି ସାରିଲା ପରେ ସେଥିରେ ହଳଦିଆ ବସ୍ତ୍ର ବା ନାଲି ବସ୍ତ୍ରଟିଏ ଦେବେ, ନହେଲେ ନାଲି ସୂତାଟିଏ କଳସ ଉପରେ ନଡ଼ିଆ ଉପରେ ରଖିବେ ବା ବାନ୍ଧିଦେବେ। ଏବେ ଆମର ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଘଟ ସ୍ଥାପନ ହେଇଗଲା। ତାପରେ ଯଦି ଆପଣଙ୍କ ଘରେ ଷ୍ଟୁଡ଼େଣ୍ଟ ଅଛନ୍ତି, କିଏ ସଙ୍ଗୀତ ଶିଖୁଛି, କିଏ ନୃତ୍ୟ ବା ଡାନ୍ସ ଶିଖୁଛି, ନାଚ ଶିଖୁଛି, ତାହେଲେ ସେଇ ସବୁ ବାଦ୍ୟ ଯନ୍ତ୍ର ବହି ଆଣିକି ମାଆଙ୍କ ପାଖରେ ରଖି ସଜାଡ଼ି ରଖିବେ, ଯେଉଁଟାକି ମାଆଙ୍କର ଆଶୀର୍ବାଦ ମିଳିବ ଆଉ ମାଆଙ୍କ ଉଦ୍ଦେଶ୍ୟରେ ଆମେ ପୂଜା କରିବା। ତେବେ ଯଦି କିଏ ଘରେ ଅଛନ୍ତି, ଯେଉଁ ସବଜେକ୍ଟରେ ସେ ୱିକ୍ ରହୁଥିବେ, ସେ ବହିଟିଏ ନିଶ୍ଚିତ ରଖିବେ ଓ ମାଆଙ୍କ ପାଖରେ ପୂଜା କରିବେ।
ତା ସହିତ ଫୁଲ, ଅରୁଆ ଚାଉଳ ରଖିକି ଦୀପଟିଏ ସଜାଡ଼ି ରଖିବେ, ଘିଅ ଦୀପଟିଏ ସଜାଡ଼ି ରଖିବେ, ଧୂପ ସଜାଡ଼ି ରଖିବେ, ଫୁଲ ଓ ଚାଉଳ ନିଶ୍ଚିତ ଦୀପ ତଳେ ରଖିବେ। ତାପରେ ଗଙ୍ଗା ପାଣି ଛିଞ୍ଚି ଦେବେ ସବୁଆଡ଼େ, ସେ ଦୀପ ଉପରେ, ଘଟ ଉପରେ, ମାଆଙ୍କ ଫଟୋ ଉପରେ। ତଦ୍ୱାରା ଆମର ସ୍ନାନ ହେଇଗଲା। ତାପରେ ଗଣେଶଙ୍କ ଯେଉଁ ଘଟରେ ନୂଆ ସୂତା ବା ବସ୍ତ୍ର ପିନ୍ଧାଇ ଘଟ ଉପରେ ରଖିବେ। ତା ସହିତ ଯେଉଁ ଆମର ଜନେଉ କୁହାଯାଇଥାଏ, ସୂତା ରଖିବେ, ନହେଲେ ଜନେଉ ରଖିବେ, ନହେଲେ ବସ୍ତ୍ର ରଖିବେ। ଯଦି ନୂଆ ସୂତାଟିଏ ରଖିବେ, ତାକୁ 5 ଥର ବା 7 ଥର ନିଶ୍ଚୟ ଘୁରେଇକି ରଖିବେ। ତା ସହିତ ମା ସରସ୍ୱତୀଙ୍କୁ ହଳଦିଆ ଚୁନରି ପିନ୍ଧେଇବେ, କାରଣ ମା ସରସ୍ୱତୀ ଧଳା ବସ୍ତ୍ର ପସନ୍ଦ କରନ୍ତି, ତେଣୁକରି ଧଳା ବା ହଳଦିଆ ବସ୍ତ୍ର ତାଙ୍କୁ ଅର୍ପଣ କରିବେ। ତାପରେ ମାଆଙ୍କୁ ଘଟ ଉପରେ ମାଳା ପିନ୍ଧେଇବେ। ଫୁଲମାଳ ଯଦି କରିକି ରଖିଥିବେ, ଫୁଲମାଳ ପିନ୍ଧେଇବେ। ତା ସହିତ ତାଙ୍କୁ ସିନ୍ଦୁର, ଚନ୍ଦନ ଲଗେଇବେ। ଗଣେଶଙ୍କ ଘଟ ଉପରେ ଦୁବ ଘାସ ଚଢ଼େଇବେ, ଫୁଲ ଚଢ଼େଇବେ। ମା ସରସ୍ୱତୀଙ୍କୁ ଫୁଲ ଚଢ଼େଇବେ, ଧଳା ବା ହଳଦିଆ ଫୁଲ ମା ସରସ୍ୱତୀଙ୍କୁ ଚଢ଼େଇବେ, ତାଙ୍କର ଅତି ପ୍ରିୟ। ତାପରେ ଘିଅ ଦୀପକୁ ଜଳେଇବେ, ଧୂପକୁ ଜଳେଇବେ ଓ ଆଳତି କରିବେ, କର୍ପୂର ଆଳତି କରିବେ, ମନ୍ତ୍ର ପଢ଼ିବେ, ଭୋଗ ଲଗେଇବେ, ନୈବେଦ୍ୟ ଭୋଗ ଲଗେଇବେ। ଭୋଗରେ ମାଆଙ୍କୁ ଯାହା ଚାହିଁବେ ଲଗେଇ ପାରିବେ, ମାନେ ଫଳ ଭୋଗ ହଉ ବା ଆପଣ କିଛି ମାଆଙ୍କ ଉଦ୍ଦେଶ୍ୟରେ ବନେଇଛନ୍ତି ଅନ୍ନ ଭୋଗ, ତାକୁ ବି ଲଗେଇ ପାରିବେ। ଭୋଗ ଲଗେଇ ସାରିଲା ପରେ ପୁଷ୍ପାଞ୍ଜଳି ଦେବେ, ଫୁଲ ଚଢ଼େଇବେ। ତାପରେ ମାଆଙ୍କର ମନ୍ତ୍ର ପଢ଼ିବେ। ମାଆଙ୍କର ମନ୍ତ୍ର ଆପଣମାନେ ବି ଜାଣିଥିବେ। ମାଆଙ୍କର ମନ୍ତ୍ରଟି ହେଉଛି ମା ସରସ୍ୱତୀଙ୍କର ଜୟ ମା ସରସ୍ୱତୀ। ତେବେ ଘଟରେ ଯେହେତୁ ଆମେ ଗଣେଶଙ୍କର ପୂଜା କରୁଛେ, ଶ୍ରୀ ଗଣେଶଙ୍କର ମନ୍ତ୍ର ବି ଜପିବେ। ଓଁ ଗଂ ଗଣପତାୟ ନମଃ, ଓଁ ଗଜାନନ ଭୂତଗଣାଧି ସେବିତଂ କପିତଜಂ ପ୍ରଚାର ଭକ୍ଷଣ ଉମାସୁତୋଷକ ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଅଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତାପରେ ମା ସରସ୍ୱତୀଙ୍କର ମନ୍ତ୍ର ବୋଲିବେ, ଜୟ ମା ସରସ୍ୱତୀ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନ ବିଭୂଷିତା କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ସରସ୍ୱତୀ ମାଗ କଣ୍ଠେ ମୋଥା, ବିଦ୍ୟା ନ ଆସିଲେ କହିଦେଉଥା। ଜୟ ମା ସରସ୍ୱତୀ। ମା ସରସ୍ୱତୀ ଯଦି ଆମ କଣ୍ଠରେ ନ ବସିବେ, ତାହେଲେ ଆମେ ଭଲ ଭାବରେ କଥା କହିପାରିବା ନାହିଁ, ଆମର କଥାର ସ୍ୱର ବଦଳିଯିବ, ଖରାପ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମା ସରସ୍ୱତୀଙ୍କର କୃପା ପାଇବା ପାଇଁ ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କୁ ନିଶ୍ଚୟ ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ଶ୍ରଦ୍ଧାର ସହିତ ଭକ୍ତି କରନ୍ତୁ ଓ ଆପଣଙ୍କର ନିଜର ସନ୍ତାନ ସହିତ ନିଜର ମଧ୍ୟ ମାନେ ଭଲ କରନ୍ତୁ, ହିତ କରନ୍ତୁ, ମାଆଙ୍କର ଆଶୀର୍ବାଦ ପାଆନ୍ତୁ। ମା ସରସ୍ୱତୀ ଆପଣଙ୍କୁ ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସଙ୍ଗୀତରେ